ଜୀବନ୍ତ ପୁରାଣର କାହାଣୀ। ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଦେବୀ ଦୁର୍ଗା, ସରସ୍ୱତୀ ଓ ଗଣେଶଙ୍କ ପର୍ଯ୍ୟନ୍ତ ପ୍ରତିଟି ଚିତ୍ର କହୁଛି ଅଲଗା ଅଲଗା କାହାଣୀ। କାନ୍ଥରେ ଝୁଲୁଥିବା ଏହି ପଟ୍ଟଚିତ୍ର ବେଶ୍ ଆକର୍ଷଣୀୟ ବେଳେ ନଡ଼ିଆରେ ଜଗନ୍ନାଥଙ୍କ ସହ ଦେବାଦେବୀଙ୍କ ପୌରାଣିକ କଥାବସ୍ତୁକୁ ନେଇ ଏହି ଚିତ୍ରକଳା। ଏହା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୁରିଆନା ଗାଁର ଯୋଗେନ୍ଦ୍ର ସ୍ୱାଇଁଙ୍କ କଳାକୃତି। ଯୋଗେନ୍ଦ୍ରଙ୍କ ଗୋଟିଏ ଲକ୍ଷ୍ୟ, ଗାଁରେ ନିଜ ଭଳି ପଟ୍ଟଚିତ୍ର ଶିଳ୍ପୀ ସୃଷ୍ଟି କରିବା। ସେଥିପାଇଁ ନିଜ ଉଦ୍ୟମରେ ଘରେ ଛୋଟ ତାଲିମ କେନ୍ଦ୍ର କରି ମାଗଣାରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ତାଲିମ ଦେଉଛନ୍ତି।
ଘରର ଗୃହ କାର୍ଯ୍ୟ କିଛି କରିକି ଅଳ୍ପ ସମୟ ଭିତରେ ବହୁତ କିଛି ଶିଖିଲେଣି ଯୋଗେନ୍ଦ୍ର ସ୍ୱାଇଁଙ୍କ ଠାରୁ। ଇଏ ଗୋଟେ ଆମର ସାନ ଭାଇ, ଇଏ କିଛି ଦିନ ହେଲା ଟ୍ରେନିଂ ନେଇକି ଆସିଥିଲେ। ଏମିତି ଆମେ ଦେଖିଲା ଭିତରେ ସେ ବିଭିନ୍ନ କାର୍ଯ୍ୟ ଇଏ କାରୁକାର୍ଯ୍ୟ କଲେ, ଆମର ବହୁତ ଆଗ୍ରହ ହେଲା। ଆମେ କହିଲୁ ଆମେ ବି କିଛି ସହଯୋଗ କରିବୁ।
ରାଜ୍ୟ ବାହାରେ ପଟ୍ଟଚିତ୍ର ଉପରେ କିଛି ବର୍ଷ କାମ କରିବା ପରେ ଗାଁକୁ ଫେରି ଏହି କାମ କରିବା ସହ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ମଧ୍ୟରେ ଏହି ପାରମ୍ପରିକ କଳା ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି ଯୋଗେନ୍ଦ୍ର। ଦିନକୁ ଦିନ ଯୋଗେନ୍ଦ୍ରଙ୍କ ପଟ୍ଟଚିତ୍ର କଳାର ଚାହିଦା ମଧ୍ୟ ବେଶ୍ ବଢ଼ିବାରେ ଲାଗିଛି। ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳେ, ସେହି କଳାକୁ ଆହୁରି ବିକଶିତ କରିପାରିବେ ବୋଲି ମତ ରଖିଛନ୍ତି।
ମୋର ଗୋଟେ ପ୍ରୟାସ ରହିଲା ଯେ ଆମ ଗାଁରେ କିଛି ସ୍ତ୍ରୀ ଲୋକଙ୍କୁ ନେଇକି କିଛି ଉଦ୍ୟୋଗ କରିବା। ଏ ଉଦ୍ୟୋଗ ମାଧ୍ୟମରେ ମୁଁ କିଛି ରୋଜଗାର କରିପାରିବି, ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ। ଏ ବାବଦ ତାଙ୍କ ସହିତ ମୁଁ ଶିଖେଇବା, ତାଙ୍କୁ ଡାକିକି ଶିଖେଇ କାମ କିଛି କରିବା ଷ୍ଟାର୍ଟ ଭିତରେ ବହୁତ ସ୍ତ୍ରୀ ଲୋକ ୟା ଦେହରେ ଧୀରେ ଧୀରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବି ଇଣ୍ଟରେଷ୍ଟେଡ଼ ହେଲେ ଯେ ଆମେ କାମ ଶିଖିବୁ, କାମ କରିବୁ।
ନିଜେ ଜଣେ ସଫଳ ପଟ୍ଟଚିତ୍ର ଶିଳ୍ପୀ ହେବା ସହ ଅନ୍ୟକୁ ଏଥିପାଇଁ ପ୍ରେରଣା ଯୋଗାଉଥିବା ଯୋଗେନ୍ଦ୍ର ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ।
ଯୋଗେନ୍ଦ୍ର ଆମକୁ ସେ ଫଟୋଚିତ୍ର, ତାଳପତ୍ର, ଯେଉଁ ନଡ଼ିଆର ଚିତ୍ର, ଏଗୁଡ଼ା ସବୁ ଶିଖେଇ ଦେଉଛନ୍ତି। ଆଉ ଆମେ ଏଥିରୁ ଶିଖିକିରି କିଛି ଉପଶମ ହେଉଛୁ ଆଉ କିଛି ସ୍ୱାବଲମ୍ବୀ ହେଇପାରୁଛୁ।
ପଟ୍ଟଚିତ୍ରର ପ୍ରାଦୁର୍ଭାବ ବଢ଼ାଇବା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନେ ମଧ୍ୟ ଆଗ୍ରହ ସହକାରେ ଯୋଗେନ୍ଦ୍ର ସାର୍ଙ୍କ ପାଖରେ ଶିଖୁଛନ୍ତି ବିଭିନ୍ନ ପ୍ରକାର ପଟ୍ଟଚିତ୍ରର କାର୍ଯ୍ୟ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।